ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ଶୁଭାଂଶୁ ଶୁକ୍ଲାଙ୍କ 18 ଦିନର ଐତିହାସିକ ଯାତ୍ରା ଶେଷ ହୋଇଛି। ଏହାପରେ ପୃଥିବୀ ପୃଷ୍ଠକୁ ଫେରିବାର ପ୍ରକ୍ରିୟା ଆରମ୍ଭ ହୋଇଛି। ସୋମବାର ତାଙ୍କର ସ୍ପେସ୍ ଏକ୍ସ ଡ୍ରାଗନ ମହାକାଶ ଯାନ ଅନଡକିଂ ପ୍ରକ୍ରିୟା ଆରମ୍ଭ କରିଛି। ରାକେଶ ଶର୍ମାଙ୍କ ପରେ ଦୀର୍ଘ 41 ବର୍ଷ ପରେ ଶୁଭାଂଶୁ ଶୁକ୍ଲା ମହାକାଶକୁ ଯାଇଥିବା ଦ୍ୱିତୀୟ ଭାରତୀୟ ମହାକାଶଚାରୀ ହୋଇଛନ୍ତି। ସେ ଆକ୍ସିୟମ୍ 4 ମିଶନ ଅଧୀନରେ ଅନ୍ୟ ତିନି ଜଣ ମହାକାଶଚାରୀଙ୍କ ସହ ଆଇଏସ୍ଏସ୍କୁ ଯାଇଥିଲେ। ଏହି ମିଶନର କମାଣ୍ଡର ହେଉଛନ୍ତି ପେଗି ହ୍ୱିଟସନ୍ ଏବଂ ଅନ୍ୟ ସଦସ୍ୟମାନେ ହେଲେ ପୋଲାଣ୍ଡର ସ୍ଲାଓସ୍କୋ ଉଜନାସ୍କି ୱିସ୍ନାସ୍କି ଏବଂ ହଙ୍ଗେରୀର ଟିବୋର କାପୁ। ରବିବାର ଦିନ ଆଇଏସ୍ଏସ୍ରେ ଥିବା ଅଭିଯାନ 73ର ମହାକାଶଚାରୀମାନେ ଆକ୍ସିୟମ୍ 4 ଦଳ ପାଇଁ ଏକ ପାରମ୍ପରିକ ବିଦାୟ ସମାରୋହର ଆୟୋଜନ କରିଥିଲେ। ଅନଡକିଂ ପରେ ଡ୍ରାଗନ ସ୍ପେସ୍ କ୍ରାଫ୍ଟ ଆଇଏସ୍ଏସ୍ ଠାରୁ ଏକ ସୁରକ୍ଷିତ ଦୂରତାକୁ ଚାଲିଯିବ ଏବଂ ପରେ ପୃଥିବୀର ବାୟୁମଣ୍ଡଳରେ ପୁନଃ ପ୍ରବେଶ ପାଇଁ ପ୍ରସ୍ତୁତି କରିବ। ଏହି ସମ୍ପୂର୍ଣ୍ଣ ପ୍ରକ୍ରିୟା ସ୍ୱୟଂଚାଳିତ ଅଟେ। 22.5 ଘଣ୍ଟାର ଯାତ୍ରା ପରେ ମହାକାଶ ଯାନଟି ମଙ୍ଗଳବାର ଅର୍ଥାତ୍ 15 ଜୁଲାଇ ଦିନ ଭାରତୀୟ ସମୟ ଅନୁସାରେ ଅପରାହ୍ନ ପ୍ରାୟ 3ଟା ସମୟରେ ଆମେରିକାର କାଲିଫର୍ଣ୍ଣିଆ ଉପକୂଳରେ ପ୍ରଶାନ୍ତ ମହାସାଗରରେ ଅବତରଣ କରିବ। ପୃଥିବୀ ବାୟୁମଣ୍ଡଳରେ ପ୍ରବେଶ ସମୟରେ ଯାନଟିକୁ ପ୍ରାୟ 1600 ଡିଗ୍ରୀ ସେଲସିୟସର ଅତ୍ୟଧିକ ତାପମାତ୍ରାର ସାମ୍ନା କରିବାକୁ ପଡ଼ିବ। ଏହାପରେ ଦୁଇଟି ପାରାଚ୍ୟୁଟ୍ ଖୋଲି ଯାନର ଗତିକୁ ନିୟନ୍ତ୍ରଣ କରିବ ଏବଂ ପରେ ଚାରିଟି ମୁଖ୍ୟ ପାରାଚ୍ୟୁଟ୍ ସାହାଯ୍ୟରେ ଏହା ସୁରକ୍ଷିତ ଭାବେ ସମୁଦ୍ରରେ ଓହ୍ଲାଇବ। ପୃଥିବୀରେ ପହଞ୍ଚିବା ପରେ ଶୁଭାଂଶୁ ଏବଂ ତାଙ୍କ ସାଥୀମାନଙ୍କୁ ଡାକ୍ତରୀ ନିରୀକ୍ଷଣରେ ରଖାଯିବ ଏବଂ ସେମାନେ ପୃଥିବୀର ମାଧ୍ୟାକର୍ଷଣ ସହିତ ପୁଣି ଥରେ ଅଭ୍ୟସ୍ତ ହେବା ପାଇଁ ଏକ 7 ଦିନିଆ ପୁନର୍ବାସ ରହିବେ। ଆଇଏସ୍ଏସ୍ରେ ଥିବା ସମୟରେ ଶୁଭାଂଶୁ 60ରୁ ଅଧିକ ବୈଜ୍ଞାନିକ ପରୀକ୍ଷଣରେ ଅଂଶଗ୍ରହଣ କରିଥିଲେ, ଯାହା ଭାରତର ମହତ୍ୱାକାଂକ୍ଷୀ ଗଗନଯାନ କାର୍ଯ୍ୟକ୍ରମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।